ଜୟ ଜଗନ୍ନାଥ। ମନୁଷ୍ୟ ଜୀବନ ଏବଂ ପଶୁ ଜୀବନ ମଧ୍ୟରେ ପାର୍ଥକ୍ୟ କ'ଣ? ଧର୍ମ। ମନୁଷ୍ୟ ଭିତରେ ଧର୍ମ ଥାଏ। ଧର୍ମର ସିଦ୍ଧାନ୍ତକୁ କେବଳ ମନୁଷ୍ୟ ହିଁ ଜାଣିଥାଏ ବା ବୁଝିଥାଏ, ପଶୁ ଜାଣିନଥାଏ। ପୁଣି ମନୁଷ୍ୟ ଜୀବନ ମିଳିଲା ପରେ ବି ଯେଉଁ ସମୟ ଅତିବାହିତ କରିଥାନ୍ତି, ବହୁତ କମ୍ ସମୟ ହୋଇଥାଏ। ଆଜିକାଲି ସମୟରେ ଦେଖାଯାଏ ତ 60 ବର୍ଷ ବା 70 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ବଞ୍ଚିଥାଏ। ଏହି ଅଳ୍ପ ସମୟ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନ ଉକ୍ତମ କର୍ମ କର୍ତ୍ତୁମ୍ ଇହ ଅର୍ହସି। ଆମକୁ ଶାସ୍ତ୍ରର ପ୍ରମାଣ ଅନୁସାରେ କାର୍ଯ୍ୟ ଅକାର୍ଯ୍ୟ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଇଏ ଆମକୁ ଶାସ୍ତ୍ରରୁ ଜାଣିବା ଉଚିତ। ବିଧାନ ଉକ୍ତମ, ଏହିସବୁ ବିଧିବିଧାନ ଓ ଶାସ୍ତ୍ର ପ୍ରମାଣ ଆଦି ଜାଣି କର୍ମ କର୍ତ୍ତୁମ୍ ଇହ ଅର୍ହସି, କର୍ମ କରିବା ଉଚିତ। ପୁଣି କ'ଣ କରିବା ଉଚିତ? ସମୟ ତ ବହୁତ କମ୍ ହୋଇଥାଏ ଆମ ମନୁଷ୍ୟ ଜୀବନରେ। ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳୋ ବହୁ ବିଘ୍ନତା ଚ ଯତ୍ସାର ଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଚାଣକ୍ୟ ପଣ୍ଡିତ କହିଛନ୍ତି, ଅନନ୍ତ ଶାସ୍ତ୍ରମ, ଅନେକ ଶାସ୍ତ୍ର ରହିଛି ଆମ ବୈଦିକ ସନାତନ ଧର୍ମରେ, ଅନେକ ଶାସ୍ତ୍ର ରହିଛି। ବହୁଳାଶ୍ଚ ବିଦ୍ୟା, ବିଦ୍ୟା ମଧ୍ୟ ଅନେକ ରହିଛି। ସଙ୍ଗୀତ ବିଦ୍ୟା ଅଛି, ନୃତ୍ୟ କଳା ଅଛି, ନାଟ୍ୟ ବିଦ୍ୟା ଅଛି, ଏମିତି ଅନେକ ବିଦ୍ୟା ରହିଛି। ଅଳ୍ପଶ୍ଚ କାଳ ବହୁ ବିଘ୍ନତା ଚ, ମନୁଷ୍ୟର ଜୀବନ କାଳ ଅଳ୍ପ, ତା ମଧ୍ୟରେ ଅନେକ ବାଧାବିଘ୍ନ ରହିଛି। ତ କ'ଣ କରିବା ଉଚିତ? ଯତ୍ସାର ଭୂତମ ତଦୁପାସନୀୟମ, ଆମକୁ ସାରକୁ ଗ୍ରହଣ କରିବା ଉଚିତ। ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍, ଯେପରି ହଂସ ପକ୍ଷୀ ଜଳ ମିଶ୍ରିତ କ୍ଷୀରରୁ ଜଳକୁ ପରିତ୍ୟାଗ କରି କେବଳ କ୍ଷୀରକୁ ପାନ କରିଥାଏ, ସେହିପରି ଅନେକ ଶାସ୍ତ୍ର ଥାଉ ନା କାହିଁକି, ଅନେକ ବିଦ୍ୟା ଥାଉ ନା କାହିଁକି, ଅନେକ ଦେବୀ ଦେବତା ଥାଆନ୍ତୁ ନା କାହିଁକି, ଆମକୁ ସାରକୁ ଗ୍ରହଣ କରିବାର ଅଛି। ତ ସାର କ'ଣ? ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, କେବଳ ଗୋଟିଏ ଶାସ୍ତ୍ର ଯାହା ଆମେ ପଢ଼ିବା ଉଚିତ, ସେ ହେଉଛି ଭଗବତ ଗୀତା। ଦେବକୀ ପୁତ୍ର କୃଷ୍ଣ ଗୀତମ, କୃଷ୍ଣଙ୍କ ଗୀତ, ସେ ହେଉଛି ଭଗବତ ଗୀତା। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ହେବ। କେବଳ ଗୋଟିଏ ଭଗବାନଙ୍କୁ ପୂଜା କରିବା ଉଚିତ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅହಂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତାଃ। ବୁଦ୍ଧିମାନ ବ୍ୟକ୍ତି ହିଁ ଭଗବାନ କୃଷ୍ଣଙ୍କ ଭଜନ କରିଥାନ୍ତି। ଭଗବତ ଗୀତାରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଅହಂ ସର୍ବସ୍ୟ ପ୍ରଭବୋ, ମୁଁ ସମସ୍ତଙ୍କର ଉତ୍ପତ୍ତି ସ୍ଥଳ, ମତଃ ସର୍ବଂ ପ୍ରବର୍ତ୍ତତେ, ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି, ଇତି ମତ୍ୱା, ଏହା ଯେଉଁମାନେ ଜାଣି, ଭଜନ୍ତେ ମାମ୍, ମୋର ଭଜନ କରନ୍ତି, ମୋର ସେବା କରେ, ବୁଦ୍ଧା ଭାବ ସମନ୍ୱିତାଃ, ସେ ହେଉଛି ବୁଦ୍ଧିମାନ ବ୍ୟକ୍ତି। ଭଗବତ ଗୀତାରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ହେବ ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି। କେବଳ ଗୋଟିଏ ମନ୍ତ୍ର ଜପ କରିବା ଉଚିତ, ସେ ହେଉଛି ଭଗବାନ ବିଷ୍ଣୁଙ୍କ ନାମ, ରାମଙ୍କ ନାମ, କୃଷ୍ଣଙ୍କ ନାମ। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ହେବ ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟ ଏକମ ତସ୍ୟ ଦେବସ୍ୟ ସେବା। କେବଳ ଗୋଟିଏ କର୍ମ ବା ସେବା ଭଗବାନ ବିଷ୍ଣୁ, ରାମ, କୃଷ୍ଣଙ୍କ ସେବା କରିବା ଉଚିତ। ପ୍ରିୟ ସଜ୍ଜନ, ପୁଣି ଆଉଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ଶାସ୍ତ୍ର ଏ ଭଗବତ ଗୀତା ହେଉ। ଏକ ଦେବ ଦେବକୀ ପୁତ୍ର ହେବ ଏବଂ ଭଗବାନ ଶ୍ରୀକୃଷ୍ଣ ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଏକ ମନ୍ତ୍ରସ୍ତସ୍ୟ ନାମାନି ଆନେ, ଏବଂ ଗୋଟିଏ ମନ୍ତ୍ର ମହାମନ୍ତ୍ର ହେଉ। କର୍ମାପ୍ୟ ଏକମ ତସ୍ୟ ଦେବସ୍ୟ ସେବା।
ଏବଂ ଗୋଟିଏ ମାତ୍ର କର୍ମ ବା ଗୋଟିଏ ମାତ୍ର ସେବା ପରମପୁରୁଷ ଭଗବାନଙ୍କର ସେବା ହେଉ। ତ ଇଏ ହେଉଛି ସାର। ଜୟ ଜଗନ୍ନାଥ।